ଏଥର ରଜରେ ହେବ ପ୍ରଚଣ୍ଡ ଖରା, ଏଭଳି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। 15 ତାରିଖ କିମ୍ବା ତାପରେ ଓଡ଼ିଶା ଛୁଇଁପାରେ ମୌସୁମୀ। ତେବେ ନିର୍ଦ୍ଦିଷ୍ଟ ଭାବରେ କେବେ ଓଡ଼ିଶା ଛୁଇଁବ ଏଯାଏଁ ଆକଳନ କରିନି ଆଇଏମଡି। ଓଟିଭିକୁ ସାକ୍ଷାତକାର ବେଳେ ଏହି ସୂଚନା ଦେଇଛନ୍ତି ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଏଥର ଭାରତକୁ ମୌସୁମୀ 7 ଦିନ ବିଳମ୍ବରେ ପହଞ୍ଚିଛି। ଆଜି ପୁରା କେରଳ ଛୁଇଁଛି। କର୍ଣ୍ଣାଟକ ଏବଂ ତାମିଲନାଡୁରେ ମଧ୍ୟ ପହଞ୍ଚି ସାରିଛି। ଉତ୍ତର ପୂର୍ବ ଭାରତର ଅଧିକାଂଶ ଅଞ୍ଚଳକୁ ମଧ୍ୟ ଛୁଇଁ ସାରିଛି ମୌସୁମୀ ବାୟୁ। ସେପଟେ ବାଂଲାଦେଶ ମିଆଁମାର ଉପକୂଳରେ ଏକ ଲଘୁଚାପ କ୍ଷେତ୍ର ସକ୍ରିୟ ଅଛି। ଓଡ଼ିଶାକୁ 12 ସୁଦ୍ଧା ମୌସୁମୀ ଆସିଥାଏ। ଏଥର କିନ୍ତୁ ବିଳମ୍ବ ହୋଇପାରେ। କେବେ ଓଡ଼ିଶା ଆସିବ ଆଗାମୀ 2ରୁ 3 ଦିନରେ ସ୍ପଷ୍ଟ ହେବ। ତେବେ 15 କିମ୍ବା ତାପରେ ଓଡ଼ିଶାରେ ସ୍ୱାଭାବିକ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି।
ସାଧାରଣତଃ ଓଡ଼ିଶାକୁ ଯେଉଁ 12 ତାରିଖରେ ମୌସୁମୀ ଆସିଥାଏ, ତାହା ଏଥର 12 ତାରିଖ ପାଖାପାଖି ନ ଆସିପାରେ, ଅଳ୍ପ କିଛି ଦିନ ଡିଲେ ହେଇପାରେ। କିନ୍ତୁ ଆମର ଯେଉଁ ଫୋରକାଷ୍ଟ ରହିଛି 15 ତାରିଖ ପାଖାପାଖି ବା ତାପରେ 15 ତାରିଖ ପରେ ଓଡ଼ିଶାରେ ଯେତିକି ବର୍ଷା ହେବାର ଅଛି ତାହା ସ୍ୱାଭାବିକ ବର୍ଷା ହେବ ଏବଂ ତାଠୁ ମଧ୍ୟ ଅଧିକ ବର୍ଷା ହେଇପାରେ। କିନ୍ତୁ ଆକ୍ଚୁଆଲି କେବେ ଓଡ଼ିଶାକୁ ମୌସୁମୀ ଆସିବ ତାର ପୂର୍ବାନୁମାନ ଆଜି କରାଯାଇ ନାହିଁ। ଆଜି କେବଳ ପଶ୍ଚିମବଙ୍ଗର କିଛି ଅଞ୍ଚଳ ପାଇଁ ପୂର୍ବାନୁମାନ କରାଯାଇଛି। ଆସନ୍ତା 2-3 ଦିନ ମଧ୍ୟରେ ଏହାର ପୂର୍ବାନୁମାନ କରାଯିବ ଯେ ଓଡ଼ିଶାକୁ କେବେ ମୌସୁମୀ ବାୟୁ ଆସିବ। ଓଡ଼ିଶାରେ ବର୍ଷା ମୌସୁମୀ ବାୟୁ ଜନିତ କେତେ ହେବ ଜୁନରୁ ସେପ୍ଟେମ୍ବର ମଧ୍ୟରେ ତାର ପୂର୍ବାନୁମାନ ଦୁଇଟି ଷ୍ଟେଜରେ କରାଯାଇଛି। ଗୋଟିଏ ଏପ୍ରିଲ ମାସରେ କରାଯାଇଥିଲା, ତାପରେ ପୁଣି ମେ ମାସ ଲାଷ୍ଟ ୱିକ୍ରେ କରାଯାଇଛି। ସେହି ପୂର୍ବାନୁମାନ ଅନୁସାରେ ଯେ ଓଡ଼ିଶାରେ ସ୍ୱାଭାବିକ ଭାବରେ ଯେତିକି ବର୍ଷା ହେଇଥାଏ ସେଭଳି ବର୍ଷା ଏ ବର୍ଷ ହେବାର ରହିଛି।